ତ ହାଇ ଗାଇସ୍, ଆଜିର ଭିଡ଼ିଓରେ ଯେନ୍ଟାକି କହେମି, ତ ସୁଭଦ୍ରା ଟଙ୍କା ବହୁତ ଲୋକଟା ନେଇ ପଡ଼ବାର୍। କାରଟା KYC fail ହେଇଥିଲା, କାରଟା DBT link ନେଇଥାଇ, ଯେନ୍ମାନେ ଯୋଗ୍ୟ ନେଇଥାଇ ସେମାନଙ୍କଟା ବି ନେଇ ପଡ଼ବାର୍। ତ ସରକାର ଘୋଷଣା କରିଛନ୍ ଯେ ଯାହାର ଯାହାର ପଇସା ନାଇଁ ପଡ଼ବାର୍ ସୁଭଦ୍ରାର, ସେମାନକେ କଲ୍ ଯିବା, ଫୋନ୍ ଯିବା ବୋଲି ଘୋଷଣା କରିଥିଲେ। ତ ଦେଖିପାରୁଥିବ, ନ୍ୟୁଜ୍ ମାନେ ତ ବାହାରୁଛି ଆଜିକାଲି। ତ ଫୋନ୍ ଯିବା ବୋଲି କହୁଥିଲେ, ଫୋନ୍ରେ କହିବେ ସେ ଲୋକ କାଣା ଭୁଲ ଅଛି, କାଣା ନେଇଛି, ସେ ଲୋକ କରେକ୍ସନ୍ କର୍ମୁ ବୋଲି କହୁଛନ୍। ତ ଫୋନ୍ ଆସୁ ଲୋକମାନେ, ଯାହାର ଯାହାର ନେକା ଆଇଲାନ ତ ଭଲ୍ କଥା, ନେଇ ଆବାର୍ ତେଲେ ବୋଲେ ଯଦି ଆସିଲେ ଭଲ୍ କଥା, ସେ ଲୋକ କରେକ୍ସନ୍ କରିପାରିଲେ। ତ ମୁଇଁ ଏଇଟା ସବୁ କହେମି, କରେକ୍ସନ୍ କଲେ କି ନି କଲେ, ଆପଣମାନେ ଆପଣଙ୍କର ଆଧାର କାର୍ଡ଼ରେ DBT active ଥିବା ଜରୁରୀ। ଜଲ୍ଦି କରି ଆପଣଙ୍କର ଆଧାରରେ DBT active କରୁନ୍, ନାଇଁ ତ ପଇସା ନାଇଁ ପଡ଼େ। ଏତ୍କି କହେମି, ଯାହାର ଯାହାର ପାଖରେ ଫୋନ୍ ହେବା, DBT active କରିଥିଲେ ଏକା ସବୁ ହେବା। DBT active କରୁନ୍। ତ ଯାହାର ନାକି ଫୋନ୍ ହେବା, ସେ ଲୋକ କହିବେ ଜାଣା ଫୋନ୍ ଉଠାବେ, ଫୋନ୍ କାଟି କୁଟା ନି ଦେବେ ନା। କାଁଜି ବୋଲେ ପଇସା ତ ସବକେ ଆସ୍ ହଉଛେ ନା, ପଇସା ଗୋଟେ ଆସ୍ ନି ଥିବା ଆସ୍ ବୋଲି ନି ହୋ, ଯାହା ଯାହା ସୁଭଦ୍ରା ବି ନି ପଡ଼ିଥିବା, ସେମାନେ ଫୋନ୍ କେ ଉଠାବେ ନି, କାଟିଦେବେ ନ। କେଟା ଗୋଟେ ଯେ କମ୍ପାନୀ ଫୋନ୍ କରିଛି, ରିଚାର୍ଜ ନି ନାଇଁ ଫୋନ୍ କରିଥିବା, ଏନ୍ତା ନି ଭାବବେ। ଫୋନ୍ କେ ଉଠାବେ, କାଁଜି ବୋଲେ କାଣା ଭୁଲ ଅଛି, କାଣା ଭୁଲ ନି ନା, ସେମାନେ କହିବେ କଲ୍ ମାଧ୍ୟମରେ। କଲ୍ ମାଧ୍ୟମରେ ଆପଣମାନକେ ଜଣାବେ କେନ୍ତା କାଣା ଭୁଲ ହେଇଛେ, ଏଇଟା ସଂଶୋଧନ କର, DBT active ନି ନା, KYC fail ହେଇଛେ, ମୋବାଇଲ ନମ୍ବର ଲିଙ୍କ କର କି କାଣା, ଏନ୍ତା କିଛି କାଣା ଅପଡେଟ୍ ଦେବେ ସେମାନେ, ଆପଣମାନକେ ଫୋନ କରି କହିବେ। ତ ଆପଣମାନେ କଲ୍ କେ ନି କାଟି କରି ଶୁନି ନେବି। ଭିଡ଼ିଓ ଏତେ ଥିଲା। ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ କରିଦେବ ଲାଇକ୍, ଚ୍ୟାନେଲ୍ ଗୋଟେ କରିଦେବ ସବସ୍କ୍ରାଇବ୍। ଧନ୍ୟବାଦ।